ଦେଖାଯିବ ସରକାରକୁ ସାମ୍ନା କରିବା ପାଇଁ ସମସ୍ତ ଭତ୍ତା ହିତାଧିକାରୀ ମାନେ ସରକାର ଦେଇଥିବା ପ୍ରତିଶ୍ରୁତି, ସରକାର ଆସିଲା ପରେ ଆମେ ସମସ୍ତଙ୍କୁ 3000 ଟଙ୍କା ଦେବୁ, କୁଆଡ଼େ ଗଲା? ବିଦ୍ୟାଧର ମହାନ୍ତି, ସଭାପତି, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି। ଦୁଃଖ ପରିତାପର ବିଷୟ, ଇଏ ଗୋଟେ ସରକାର ଚାଲିଛି, କିଏ ଅନୁଭବ କରୁନାହାନ୍ତି। ଗତ ଫେବୃଆରୀ 17 ତାରିଖରୁ ଆସନ୍ତା ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଏ ବଜେଟ୍ ଅଧିବେଶନ ଚାଲିଛି। ଆମେ ଆଶା କରିଥିଲୁ ଏ ବଜେଟ୍ ଅଧିବେଶନ ମଧ୍ୟରେ ଓଡ଼ିଶାର ଭିନ୍ନକ୍ଷମ ଭାଇ ଭଉଣୀ, ବିଧବା ଭଉଣୀ, ବୃଦ୍ଧ ବୃଦ୍ଧା ଏମାନଙ୍କ ପାଇଁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଭତ୍ତା ବୃଦ୍ଧି ଘୋଷଣା କରିବେ। କିନ୍ତୁ ଆଜି ଲଜ୍ଜାବୋଧ କରୁଛୁ, ଓଡ଼ିଶା ବିଧାନସଭାରେ ବିଧାୟକମାନେ ନିଜ ଦରମା ସମ୍ପର୍କରେ ସଂଘର୍ଷ କରି ଫେଲୁଅର ହେଲା ପରେ ପୁଣି ବି ସଂଘର୍ଷ ଜାରି ରଖିଛନ୍ତି। ଅନେକ ବିଧାୟକ ସରକାରୀ ଦଳର ହୁଅନ୍ତୁ, ବିରୋଧୀ ଦଳର ହୁଅନ୍ତୁ, ନିଜ ଭତ୍ତା ବୃଦ୍ଧି କରିବା ପାଇଁ ଆର୍ଗୁମେଣ୍ଟ କରୁଛନ୍ତି। ଆଜି ଏ ପରିପ୍ରେକ୍ଷୀରେ ଭତ୍ତାଧାରୀମାନଙ୍କୁ, ହିତାଧିକାରୀମାନଙ୍କୁ ସରକାର ଭତ୍ତା ବୃଦ୍ଧି କରିବା ତ ଦୂରର କଥା, ଖାଲି ଗୋଟେ ଉଦାହରଣ ଦେଉଛି, ନୟାଗଡ଼ ଜିଲ୍ଲାର ଓଡ଼ଗାଁ 150ରୁ ଉର୍ଦ୍ଧ୍ୱ ଭତ୍ତା ହିତାଧିକାରୀ, ଡିଜେବଲ ପର୍ସନ, ଯେଉଁମାନେ 80%, more than 80% ଥିଲେ, ତାଙ୍କ ଭତ୍ତା ବ୍ଲକ୍ କରିଦିଆଯାଇଛି, ଧମକ ଦିଆଯାଇଛି। କ'ଣ ଦିଆଯାଇଛି? ନଚେତ ଆପଣଙ୍କ ଭତ୍ତା ବିଲକୁଲ ବନ୍ଦ କରିଦିଆଯିବ, ଦିଆଯିବ ନାହିଁ, ଆପଣ ଫେକ୍ ସାର୍ଟିଫିକେଟ୍ ଆଣିଛନ୍ତି। କେମିତି ଆଣିଲେ? କେମିତି ଆଣିଲେ? ଏ ଡିଜିଟାଲ ରେ ଆପଣଙ୍କର ଅନଲାଇନରେ ସାର୍ଟିଫିକେଟ୍ ଥିବା ଡିଜିଟାଲ ମାଧ୍ୟମରେ ଆଣିଲେ। ସେ ଡକ୍ଟର କିଏ? ସିଡିଏମ୍ଓ କେମିତି ପାସ୍ କଲେ? ସେ କେମିତି ପାଇଲେ? ଆଜି ଆମେ ସାରା ଓଡ଼ିଶାର ଭତ୍ତା ହିତାଧିକାରୀମାନଙ୍କ ପାଇଁ ଭତ୍ତା ସଂଘର୍ଷ ସମିତି କୋରାପୁଟ, କଳାହାଣ୍ଡି କତରୁ ଆରମ୍ଭ କରି ଆମେ ସଂଘର୍ଷ ଜାରି ରଖିଥିଲା ବେଳେ ଆଜି 6 ଲକ୍ଷରୁ ଉର୍ଦ୍ଧ୍ୱ ଆପ୍ଲିକେଣ୍ଟ, ନ୍ୟୁ ଆପ୍ଲିକେଣ୍ଟ ଅଛନ୍ତି, ଯାହାଙ୍କ ସମ୍ପର୍କରେ ସରକାର କିଛି କହିପାରୁନାହାନ୍ତି। ମୁଁ ଏଠି କହିବାକୁ ଚାହେଁ, SSEPD department ରାଜ୍ୟ ସରକାରଙ୍କର ଏକ ଅଥର୍ବ ଡିପାର୍ଟମେଣ୍ଟ ଭାବରେ କାମ କରୁଛି। ଆର ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାହେବ ଚାରି ଚାରିଟା ବିଭାଗ ଧରି ବସିଛନ୍ତି। SSEPD ଡିପାର୍ଟମେଣ୍ଟର ଏ ଯାବତ ବୋର୍ଡର ଚେୟାରମ୍ୟାନ ନିଯୁକ୍ତ କରିନାହାନ୍ତି। ନ୍ୟାୟ ପାଇବେ କେମିତି? ଆପଣମାନେ ଖେଳୁଛନ୍ତି ଆମ ସହିତ। ଆପଣମାନେ ଜାଣି ଶୁଣି ଭତ୍ତା ହିତାଧିକାରୀମାନଙ୍କୁ ବାଧ୍ୟ କରୁଛନ୍ତି ଜୀବନ ହରାଇବା ପାଇଁ। କୁହାଯାଉଛି ଅନେକ ବ୍ଲକରେ ଯେ ଖାଲି ପଡ଼ିଗଲା ପରେ ଆପଣମାନେ ପାଇବେ, ଯେଉଁମାନେ ନ୍ୟୁ ଆପ୍ଲିକେଣ୍ଟ, ଯିଏ ଗରିବ ଲୋକ, 62 ବର୍ଷ ହେଇଗଲା, 65 ବର୍ଷ ହେଇଗଲା, ଯିଏ ସମ୍ପୂର୍ଣ୍ଣ 100% ବ୍ଲାଇଣ୍ଡ, ଯିଏ ଦୁନିଆ ଦେଖିପାରୁନି, ସେ କେମିତି 60% ହେଲା? ଯାହାର ସମ୍ପୂର୍ଣ୍ଣ ଦୁଇଟି ଗୋଡ଼ ଅଚଳ ହେଇଯାଇଛି, ହାତ ଅଚଳ ହେଇଯାଇଛି, ସେ ଚାଲି ଗାଡ଼ିରେ ବି ଯିବା ଅବସ୍ଥାରେ ନାହିଁ, ତାର କେମିତି ଏଠି ଫେକ୍ ଆଇଡି ହେଲା? କେମିତି ତାର ଡିଜିଟାଲ ସାର୍ଟିଫିକେଟଟା ଭୁଲ ପ୍ରମାଣିତ ହେଲା? ଆକୁ ବିଚାର କରିବ କିଏ? ଏ ବିଧାନସଭା। ବିଧାନସଭାରେ ଆଲି ବାବା 40 ଚୋର ବିଧାୟକ ମାନେ, ଏ ଆଲି ବାବା 40 ଚୋର ବସିଛନ୍ତି। ନିଜ ଦରମା ପାଇଁ ଲଢ଼େଇ କରୁଥିଲା ବେଳେ ସାଧାରଣ ମଣିଷ ଭୋକିଲା ରହିଛି। ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ଭାଇ ଭଉଣୀ, ବିଧବା ଭଉଣୀ ଆଜି ସେମାନେ ଚିତ୍କାର କରୁଥିଲା ବେଳେ ସରକାର ସେମାନଙ୍କ ପ୍ରତି ପ୍ରତାରଣା କରିছে। ସରିଯିବ ଏପ୍ରିଲ 8, ବିଧାନସଭା ଆଉ ନାହିଁ। ଆପରେ ଆପଣ ଯିବେ ପଞ୍ଚାୟତ ନିର୍ବାଚନ, ଏନ୍ଏସି ନିର୍ବାଚନକୁ ଯିବେ। ଯେଉଁ ଏନ୍ଏସି ଆପଣ ସୃଷ୍ଟି କରିଛନ୍ତି, ଜୁଲାଇ ମାସକୁ ଯିବେ ନିର୍ବାଚନରେ। ଦେଖାଯିବ ସରକାରକୁ ସାମ୍ନା କରିବା ପାଇଁ ସମସ୍ତ ଭତ୍ତା ହିତାଧିକାରୀ ମାନେ ସରକାର ଦେଇଥିବା ପ୍ରତିଶ୍ରୁତି, ସରକାର ଆସିଲା ପରେ ଆମେ ସମସ୍ତଙ୍କୁ 3000 ଟଙ୍କା ଦେବୁ, କୁଆଡ଼େ ଗଲା? କୁଆଡ଼େ ଗଲା? 80% ଥିବା ଲୋକ, 3500 ପାଉଥିବା ଲୋକ, ତାଙ୍କୁ ବନ୍ଦ କରି ଦିଆଯାଇଛି। ମୁଁ ଲଜ୍ଜାବୋଧ କରୁଛେ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧୃତରାଷ୍ଟ୍ର ହୁଅନ୍ତୁ ନାହିଁ, ମୁହଁ ଖୋଲନ୍ତୁ। ଗରିବର ଯଦି ସତ୍ୟ ଗରିବର ସରକାର, ଯଦି ମୋ ସରକାର ଗରିବର ସରକାର, ହିତାଧିକାରୀ ମାନଙ୍କର କଲ୍ୟାଣର ସରକାର।
ତେବେ ନ୍ୟାୟ ପ୍ରଦାନ କରନ୍ତୁ। ଆଗାମୀ ଦିନରେ ଆମେ ଅପେକ୍ଷା କରିଥିଲୁ ଏ ବଜେଟ ଅଧିବେଶନରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ, କିଛି ନାହିଁ, ଶୂନ। ଇଏ ବିଧାୟକଙ୍କ ଜାଲରେ ପଶିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଲବି କରାଯାଉଛି। କେତୋଟି କାଁ ଭାଁ ବିଧାୟକମାନଙ୍କୁ ଛାଡ଼ିଦେଲେ ଏ କଥା ଅନ୍ୟ ବିଧାୟକମାନେ ଉଠାନ୍ତି ନାହିଁ। ନିଜ ଅଞ୍ଚଳରେ ଭତ୍ତା ହିତାଧିକାରୀମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ପାଇଥିବା ବିଧାୟକ ଭାବେ ଆଜି ହିତାଧିକାରୀମାନଙ୍କ ପ୍ରତି ବେଇମାନ କରିଛନ୍ତି। ଏ ବେଇମାନର ସୁଯୋଗ ଆଗାମୀ ଦିନରେ ଦେବୁ। ଭତ୍ତା ସଂଘର୍ଷ ସମିତି ବିଧାନସଭା ସରିଲା ପରେ ବି ଆମେ ମହାମହିମ ରାଜ୍ୟପାଳ ଆଗରେ ଧାରଣା ଦେବା ପାଇଁ ହେଉଛୁ। ବାର ବାର ଚିଠି ଲେଖୁଛୁ। କାହାକୁ ଲେଖିବୁ? ସଚିବକୁ ଲେଖୁଛୁ, SSEPD department ସେକ୍ରେଟାରୀକୁ ଲେଖାଯାଉଛି, ଡାଇରେକ୍ଟର ଲେଖାଯାଉଛି, they are remaining silent. ଏ ଜିଲ୍ଲାପାଳ ସବୁ ଜିଲ୍ଲାରେ ଜନଶୁଣାଣି କରୁଛନ୍ତି। ଭିନ୍ନକ୍ଷମ ଭାଇ ଭଉଣୀ, ବୃଦ୍ଧ ବୃଦ୍ଧାମାନେ ଅଭିଯୋଗ କରୁଛନ୍ତି, ଜିଲ୍ଲାପାଳ ଅଭିଯୋଗ କିଛି ଶୁଣନ୍ତି ନାହିଁ। ଧନ୍ୟ ଏ ସରକାର, ଇଏ ପ୍ରତାରଣା ସରକାର, ଗରିବ ମାରଣ ସରକାର। ଇଏ ସରକାର ବିରୁଦ୍ଧରେ ଆଗାମୀ ଦିନରେ ସମସ୍ତ ହିତାଧିକାରୀମାନେ ଜାଗ୍ରତ ହେବା ପାଇଁ, ସରକାରକୁ ସତ୍ ଲଗାମ ଦେବା ପାଇଁ ଆଜି ଆମର ଅଭିଯାନ ଭତ୍ତା ସଂଘର୍ଷ ସମିତି ଆମେ ଲଢ଼େଇର ମଇଦାନ ଯିବା ପାଇଁ ଆଜିର ବୈଠକରେ ଆମେ ନିଷ୍ପତ୍ତି ନେଇଛୁ।